ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶାଶୁଘରେ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି ଏହି ରାଶିର ଝିଅମାନେ, ଯେଉଁମାନେ କି ବଦଳାଇ ଦିଅନ୍ତି ସ୍ୱାମୀଙ୍କର ଭାଗ୍ୟ। ଚାଲନ୍ତୁ ଏହି ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଜାଣିନେବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଲୁଣକୁ ସବୁବେଳେ କାଚ ପାତ୍ରରେ ଲବଙ୍ଗ ମିଶାଇ ରଖନ୍ତୁ। ଏହାଦ୍ୱାରା ଲୁଣ ପାଣି ହେବନି, ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 2, ଧାରୁଆ ଅସ୍ତ୍ର ଯଥା ଚାକୁ, ଛୁରୀ, କଇଁଚି ଇତ୍ୟାଦି କୌଣସି ଏକ ଡବା ଭିତରେ ଓଲଟା କରି ରଖିବା ଉଚିତ। ଏହାଦ୍ୱାରା ଘରର ପରିବେଶ ହସ ଖୁସିରେ ରହିଥାଏ। ନମ୍ବର 3, ରୋଷେଇ ଘରର ଉତ୍ତର ପୂର୍ବ କୋଣରେ ମାଟି ପାତ୍ରରେ ଜଳ ପୂର୍ଣ୍ଣ କରି ରଖିବା ଉଚିତ। ଏହାଦ୍ୱାରା ଦେବତା, ଗ୍ରହ ଏବଂ ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ସେମାନଙ୍କର ଆଶୀର୍ବାଦ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇଥାଏ। ଘରେ ସୁଖ, ସମୃଦ୍ଧି, ଶାନ୍ତି ବଢ଼ିଥାଏ। ନମ୍ବର 4, ହଳଦୀ, ଅଟା, ଲୁଣ, ଚାଉଳ ଏବଂ ସୋରିଷ ତେଲ ସରିବା ପୂର୍ବରୁ କିଣିବା ଉଚିତ। ଏହାଦ୍ୱାରା ଘରେ କେବେ ବି ଅନ୍ନ ଆଉ ଧନର ଅଭାବ ହେବ ନାହିଁ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାବେଳେ ବନିକି ରହିଥାଏ। ନମ୍ବର 5, ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ସମାଚାରୀ ଓ ଚର୍ଚ୍ଚାର ବିଷୟ ବନିଥାନ୍ତି। କିନ୍ତୁ ଏମାନଙ୍କର ପାରିବାରିକ ଜୀବନ ଭଲ ରହିନଥାଏ ଏବଂ ସର୍ବଦା କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 6, ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା କ୍ରୋଧୀ, ପରାକ୍ରମୀ ଏବଂ ଅନୁଶାସନ ପ୍ରିୟ, ଉର୍ଜାରେ ପରିପୂର୍ଣ୍ଣ ଏବଂ ନୂଆ ବିଚାରର ସମର୍ଥକ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସର୍ବଦା ସବୁ ବାଧା ବିଘ୍ନକୁ ଅତିକ୍ରମ କରି ପ୍ରଗତି ପଥରେ ଆଗେଇ ଚାଲନ୍ତି। ନମ୍ବର 7, ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ବୁଦ୍ଧିମାନ ହୋଇଥାନ୍ତି ଏବଂ ଏମାନେ ପରିବାରର ପ୍ରତି ସର୍ବଦା ସମର୍ପିତ ହୋଇଥାନ୍ତି। କୌଣସି ସମସ୍ୟାରେ ଫସିଗଲେ ମଧ୍ୟ ସହଜରେ ବର୍ତ୍ତି ଯାଆନ୍ତି। ନମ୍ବର 8, ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ଉତ୍ତମ ସ୍ୱଭାବର ହୋଇଥାନ୍ତି ଏବଂ କଠିନ ସମସ୍ୟା ଗୁଡ଼ିକର ସାମ୍ନା କରି ପ୍ରଗତି ପଥରେ ଆଗେଇ ଚାଲନ୍ତି। ସବୁବେଳେ ଖୁସିରେ ରହିବାକୁ ପସନ୍ଦ କରନ୍ତି। ନମ୍ବର 9, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁଣ ଚନ୍ଦ୍ର ଏବଂ ଶୁକ୍ର ଗ୍ରହରେ ପ୍ରତିନିଧି କରେ। ଯଦି ହାତରୁ ଲୁଣ ପଡ଼େ, ଏହା ଅଶୁଭ ହୋଇଥାଏ। ଏହାର ମାନେ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ନମ୍ବର 10, ଯଦି ଗ୍ୟାସ୍ ଉପରେ ରଖାଯାଇଥିବା କ୍ଷୀର ଉତୁରି ଚୁଲି ଉପରେ ପଡ଼ିଯାଇଥାଏ, ତେବେ ଏହା ଭଲ ସଂକେତ ଅଟେ। କିନ୍ତୁ ଯଦି କ୍ଷୀର ଗ୍ଲାସ୍ ହାତରୁ ପଡ଼ିଯାଏ, ତାହେଲେ ଏହା ଭଲ ସଂକେତ ନୁହେଁ, ଜୀବନର ଅର୍ଥ ସଙ୍କଟ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଆମକୁ କମେଣ୍ଟ କରିକି ନିହାତି ରୂପେ ଆମ ସହିତ ସେୟାର କରନ୍ତୁ ଆପଣ କେଉଁ ସ୍ଥାନରୁ ଆମର ଭିଡ଼ିଓକୁ ଦେଖୁଛନ୍ତି। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 11, କଳା ମରିଚ ହାତରୁ ଖସି ପଡ଼ିଲେ ଏକ ଅଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଗୃହକୁ ନକାରାତ୍ମକ ଉର୍ଜା ଆସେ ଏବଂ ବେଳେବେଳେ ଏହା ସମ୍ପର୍କ ମଧ୍ୟରେ ତିକ୍ତତା ମଧ୍ୟ ଦେଖାଦେଇଥାଏ। ନମ୍ବର 12, କୁହାଯାଏ ଯେ ଭୋଜନ ବାଢ଼ିବା ସମୟରେ ଅନ୍ନ ତଳେ ପଡ଼ିବା ଅଶୁଭ ସଂକେତ ଅଟେ। ଭୋଜନ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଅଟେ। ତେଣୁ ଭୋଜନ ବାଢ଼ିବା ସମୟରେ ଅନ୍ନ ତଳେ ନ ଫୋପାଡ଼ି ସମ୍ମାନର ସହ ଭୋଜନକୁ ବାଢ଼ନ୍ତୁ। ନମ୍ବର 13, ଜୀବନରେ ଟଙ୍କା ଅର୍ଜନ କରିବା ଅପେକ୍ଷା ଆଚରଣ ଅର୍ଜନ କରନ୍ତୁ, କାରଣ 4 କୋଟି ନୁହେଁ ବରଂ ଶବଦାହରେ 4 ଜଣ ଲୋକ ଛାଡ଼ିବାକୁ ଆସିଥାନ୍ତି। ନମ୍ବର 14, ଔଷଧ ପକେଟରେ ନୁହେଁ, ଶରୀରରେ ଗଲେ ହିଁ ଏହାର ପ୍ରଭାବ ଜଣାପଡ଼ିଥାଏ। ଭଲ ଚିନ୍ତାଧାରା ମୋବାଇଲରେ ନୁହେଁ ବରଂ ହୃଦୟରେ ପ୍ରବେଶ କଲେ ମଣିଷ ସଫଳ ହୋଇଥାଏ। ନମ୍ବର 15, କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ମଣିଷ ସର୍ବୋତ୍ତମ ସାଥୀ ହୋଇଛି ତାଙ୍କ ସ୍ୱାସ୍ଥ୍ୟ। ଯଦି ତାଙ୍କୁ ଛାଡ଼ିଯାଏ, ସେହି ସାଥୀ ସମ୍ପର୍କ ପାଇଁ ଏକ ବୋଝ ହୋଇ ରହିଯାଇଥାଏ। ନମ୍ବର 16, ଏକୁଟିଆ ଚାଲିବା ଶିଖନ୍ତୁ, କାରଣ ସମର୍ଥନ ଯେତେବେଳେ ନିବିଡ଼ ହେଉନା କାହିଁକି, ଦିନେ ନା ଦିନେ ସେ ତା ଔକାତ ଦେଖାଇ ଦେଇଥାଏ। ସେଥିପାଇଁ ଏକେଲା ଚାଲିବା ଶିଖନ୍ତୁ ଆଉ ଚାଲନ୍ତୁ, ଦେଖିବେ ଆପଣଙ୍କୁ ବିଲକୁଲ ବି କଷ୍ଟ ଲାଗିବନି। ଆପଣ ସମସ୍ତ ପରିସ୍ଥିତିର ସାମ୍ନା ବହୁତ ସହଜରେ କରିପାରିବେ। ନମ୍ବର 17, ଅନ୍ୟ ଜଣେ ବ୍ୟବହାର କରିଥିବା କପଡ଼ା କେବେ ପିନ୍ଧନ୍ତୁ ନାହିଁ କିମ୍ବା ନିଜେ ବ୍ୟବହାର କରୁଥିବା କପଡ଼ା କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ସମସ୍ୟା ଆଦି ଦେଖାଦେଇଥାଏ।
ନମ୍ବର 19, କାହାଠାରୁ ପେନ୍ କିମ୍ବା ଘଣ୍ଟା କେବେ ହେଲେ ଉଧାର ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ। ଏହାଦ୍ୱାରା ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ଖରାପ ସମୟ ଆସିଯାଇଥାଏ। ନମ୍ବର 19, କାହାଠାରୁ ରୁମାଲ, ପାନିଆ, ମୁଦି, ଲୁଣ ଇତ୍ୟାଦି ଉଧାର ଆଣିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେଇଥାଏ। ଆଉ ଆପଣ ଏହିସବୁ ଜିନିଷ ମଧ୍ୟ କାହାକୁ ଗିଫ୍ଟ ଆକାରରେ ଦେବେ ନାହିଁ, ଯେତେ ଅସୁବିଧା ପଡ଼ିଥିଲେ ବି ତାଙ୍କୁ ଦେବେ ନାହିଁ। ନମ୍ବର 20, କାହାର ବିଛଣା କେବେ ବି ଉଧାରରେ ଆଣନ୍ତୁ ନାହିଁ। ଏପରି କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଆଦି ଦେଖାଦେବା ସହିତ ଘରକୁ ଦାରିଦ୍ରତା ଗ୍ରାସ କରିଥାଏ। ନମ୍ବର 21, ପୂଜା ବା ଧ୍ୟାନ କରୁଥିବା ବ୍ୟକ୍ତିଙ୍କର ଚରଣ କେବେ ସ୍ପର୍ଶ କରିବା ଉଚିତ ନୁହେଁ ଏବଂ ମନ୍ଦିରରେ ଦେବାଦେବୀଙ୍କ ସମ୍ମୁଖରେ କେବେ ତାହାର ଚରଣ ସ୍ପର୍ଶ କରନ୍ତୁ ନାହିଁ, ନହେଲେ ପୂର୍ଣ୍ଣ ବଦଳରେ ପାପ କରିଆସିବେ। ନମ୍ବର 22, ଶ୍ମଶାନରୁ ଫେରିଥିବା ବ୍ୟକ୍ତିଙ୍କର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ ଏବଂ ଶୋଇଥିବା ବ୍ୟକ୍ତିଙ୍କର କେବେ ବି ଚରଣ ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 23, ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଏବଂ ସୋମବାର ଦିନ ଚାନ୍ଦିର ମୁଦି ତିଆରି କରି ପିନ୍ଧିଲେ ବହୁତ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳ ମଧ୍ୟ ମିଳିଥାଏ। ନମ୍ବର 24, ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଆପଣ କ'ଣ କରିବେ ନା ଓଁ ନମଃ ଭଗବତେ ବାସୁଦେବା ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଘରରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଯେହେତୁ ଏଇଟା ଭଗବାନ ବିଷ୍ଣୁଙ୍କର ମନ୍ତ୍ର, ଆଉ ମାତା ଲକ୍ଷ୍ମୀ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ବହୁତ ଖୁସି ହୋଇଥାନ୍ତି, ତ ଧନ, ଜନ, ମାନ, ସମ୍ମାନ ସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। ନମ୍ବର 25, କୁଷ୍ଠରୋଗୀକୁ ଭୋଜନ କରାଇଲେ ଏବଂ ସପ୍ତଶତୀ ମନ୍ତ୍ର ପାଠ କରିବା ଦ୍ୱାରା ମଙ୍ଗଳ ହେବା ସହିତ ଅଶୁଭତ୍ୱ ଦୂର ହୋଇ ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେବାର ଆପଣ ଦେଖିଦେବେ, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତିର ସୂଚନା ମଧ୍ୟ ମିଳିଥାଏ। ନମ୍ବର 26, ଯେଉଁଦିନ ସ୍ୱାମୀଙ୍କ ଦେହ ଭଲ ଲାଗୁନଥାଏ, ସେଦିନ ଗୋଡ଼, ହାତ, ମୁଣ୍ଡ ଘଷିଦେବେ ଏବଂ ପାଦରେ ଟିକିଏ ତେଲ ମାଲିସ କରିଦେବେ। ଦେଖିବେ ସେ ତୁମକୁ ଅଧିକରୁ ଅଧିକ ଭଲ ପାଇବେ। ନମ୍ବର 27, ବୁଲିବା ପାଇଁ ଯିବା ସମୟରେ ସ୍ୱାମୀଙ୍କ ପସନ୍ଦର ଶାଢ଼ୀ, ଡ୍ରେସ୍ ପିନ୍ଧନ୍ତୁ, ତାଙ୍କର ମନ ପ୍ରଫୁଲ୍ଲ ରହିବ। ଏହା ସହିତ ତାଙ୍କୁ ଲାଗିବ ମୋ ସ୍ତ୍ରୀ ଦୁନିଆର ସବୁଠାରୁ ସୁନ୍ଦର ସ୍ତ୍ରୀଟେ। ନମ୍ବର 28, ଶାଶୁ ଏବଂ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ ଏବଂ ସେବା କରିବାରେ ଚେଷ୍ଟା କରନ୍ତୁ। ଦେଖିବେ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କର ସର୍ବଦା ପ୍ରିୟପ୍ରାପ୍ତ ହେବେ ଆଉ ରାଣୀ ପରି ଦିନ ଅତିବାହିତ କରିବେ। ନମ୍ବର 29, ବାପ ଘରକୁ ଗଲେ ସ୍ୱାମୀଙ୍କର ଅଧିକ ଯତ୍ନ ନିଅନ୍ତୁ ଏବଂ ସବୁବେଳେ ପାଖେ ପାଖେ ରୁହନ୍ତୁ। ଦେଖିବେ ତୁମ ପ୍ରତି ଥିବା ଭଲ ପାଇବା ତାଙ୍କର ଆହୁରି ବଢ଼ିଯାଇଥାଏ। ନମ୍ବର 30, ଯଦି ଆପଣ ସ୍ୱପ୍ନରେ ସର୍ପକୁ ଗାତ ଭିତରକୁ ପଶୁଥିବାର ଦେଖନ୍ତି କିମ୍ବା ସ୍ତ୍ରୀ କିମ୍ବା କନ୍ୟା ନୃତ୍ୟ କରୁଥିବାର ଦେଖନ୍ତି, ଏହା ଆକସ୍ମିକ ଧନ ଲାଭର ସଂକେତ ହୋଇଥାଏ। ନମ୍ବର 31, ଜୀବନରେ ସଫଳ ହେବାକୁ ହେଲେ ପରିଶ୍ରମରେ ଯେତିକି ଆବଶ୍ୟକତା ରହିଛି, କେଉଁଠି ନା କେଉଁଠି ଭାଗ୍ୟର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ଆମେ ଏଡ଼ାଇ ପାରିବା ନାହିଁ। କ'ଣ ଆପଣ ଜାଣନ୍ତି, ଏପରି କିଛି ସ୍ତ୍ରୀ ରହିଛନ୍ତି ଯେଉଁମାନେ ନିଜ ସ୍ୱାମୀର ଭାଗ୍ୟକୁ ବଦଳାଇବାର କ୍ଷମତା ମଧ୍ୟ ରଖିଥାନ୍ତି? ନମ୍ବର 32, ତେବେ ଆସନ୍ତୁ ଜାଣିବା ଏପରି କିଛି ରାଶିର ସ୍ତ୍ରୀ ଲୋକମାନଙ୍କ ବିଷୟରେ, ଯେଉଁ ରାଶିର ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କର ଭାଗ୍ୟ ମଧ୍ୟ ବଦଳାଇ ଦେଇଥାନ୍ତି ବିବାହର ପରେ। ଜାଣିବା, ଶାଶୁ ଘରେ ପାଦ ଦେବା ମାତ୍ରେ ସ୍ୱାମୀ ଏବଂ ଶାଶୁ ଘରର ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ନମ୍ବର 33, ପ୍ରଥମେ ହେଉଛି ମେଷ ରାଶିର ସ୍ତ୍ରୀମାନଙ୍କ ବିଷୟରେ ଜାଣିନେବା। ଏହି ରାଶିର ସ୍ତ୍ରୀ ଜଣେ ନିଜ ସ୍ୱାମୀଙ୍କ ପାଇଁ ବେଶ ଭାଗ୍ୟବାନ ହୋଇଥାନ୍ତି। ସେମାନେ ସ୍ୱାମୀ ଜୀବନରେ ଆସିବା ମାତ୍ରେ ସ୍ୱାମୀଙ୍କ ଜୀବନରେ ଉନ୍ନତିର ମାର୍ଗ ଖୋଲି ଦେଇଥାନ୍ତି। ତାଙ୍କ ଜୀବନରେ ଖାଲି ଉନ୍ନତି ହିଁ ଉନ୍ନତି ହୋଇଥାନ୍ତି। ନମ୍ବର 34, ବୃଷ ରାଶିର ବିଷୟରେ ଜାଣିନେବା। ବୃଷ ରାଶିର ସ୍ତ୍ରୀମାନେ କ'ଣ କରନ୍ତି ନା ଅତ୍ୟନ୍ତ ବିଶ୍ୱାସୀ ଆଉ ସାହସୀ ଅଟନ୍ତି। ସେମାନେ ସବୁ ପରିସ୍ଥିତିରେ ନିଜ ସ୍ୱାମୀର ଢାଳ ସଦୃଶ କାମ କରିଥାନ୍ତି। ଏମାନେ ନିଜ ସ୍ୱାମୀକୁ ପ୍ରତି ସମୟରେ ଉପଯୁକ୍ତ ପରାମର୍ଶ ଦେଇଥାନ୍ତି। ନମ୍ବର 35, କର୍କଟ ରାଶି। ଏହି ରାଶିର ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ଏବଂ ଶାଶୁ ଘର ପ୍ରତି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲେଇଥାନ୍ତି।
ସେମାନେ ନିଜ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି ଏବଂ ପରିସ୍ଥିତିରେ ଯେପରି ହେଉନା କାହିଁକି ସେମାନେ ସର୍ବଦା ନିଜ ସ୍ୱାମୀଙ୍କର ହିଁ ସାଥ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅନୁଚିନ୍ତା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ। କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ପୁଣି ଦେଖା ହେବ ଏହିପରି ନୂଆ କିଛି ଅନୁଚିନ୍ତା ସହିତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।